ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ସଣ୍ଡେ, ସଣ୍ଡେ ସକାଳ ବହୁତ ହି ସୁନ୍ଦର ପ୍ରାକୃତିକ ସେ ଯେଉଁ ଅନୁଭୂତି, ଯେତେବେଳେ ଆମେ ଟିକେ ଉଠିକି କଷ୍ଟ ଲାଗେ ନିଦରୁ ଉଠିବା ପାଇଁ, ନିଦରୁ ବିଛଣାରୁ ଉଠିବା ପାଇଁ, ବଟ୍ ଯେତେବେଳେ ଏଇ ପ୍ରକୃତି ସହିତ ଆପଣ ସକାଳଟା ବିତେଇବେ, ତାର ମଜା କିଛି ନିଆରା। Anyway, happy Sunday to all of you. ମୁଁ ନିହାତି ୱିଶ୍ କରିବି ସମସ୍ତଙ୍କ ପାଇଁ, ମୋର ସମସ୍ତ ବନ୍ଧୁ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି, ତ ସମସ୍ତଙ୍କୁ ମୁଁ ଆଜି ସଣ୍ଡେର ଶୁଭକାମନା ଦେବି। ସମସ୍ତଙ୍କର ଏହି ରବିବାର ଦିନଟି ମଙ୍ଗଳମୟ ହେଉ ଆଉ ପ୍ରତିଟି ଦିନ ମଙ୍ଗଳମୟ ହେଉ। Not only Monday, not only Sunday, not only other days, but ସବୁଦିନ ସବୁଦିନ ମଙ୍ଗଳମୟ ହେଉ। ଆଉ ଗୋଟେ କଥା କହିବି, ୟା ଭିତରେ ବହୁତ ଗ୍ୟାପ୍ କରିଦେଇଥିଲି ଭିଡ଼ିଓ ରେକର୍ଡ଼ିଂ କରିବା। ଜାଣିଛନ୍ତି ସମସ୍ତେ ଯେ ପ୍ରତ୍ୟେକ ମଣିଷଙ୍କର କିଛି କିଛି ଥାଏ, ମାନେ ଇନସିଡେଣ୍ଟ ଥାଏ, ଇସ୍ୟୁଜ୍ ଥାଏ। ତ ଠିକ୍ ସେମିତି ପ୍ରୋବ୍ଲେମ୍ସ ଆସେ ଲାଇଫ୍ରେ। ତ ଠିକ୍ ସେମିତି କିଛି ମୋ ସହିତ ବି ଚାଲୁଥିଲା, ତ ଯେଉଁଥିପାଇଁ କି ମୁଁ ଭିଡ଼ିଓଟା ରେକର୍ଡ଼ କରିପାରିନଥିଲି, ଏତେ ଦିନ ଭିତରେ ଟାଇମ୍ ପାଇନଥିଲି। ବଟ୍ ଏଗେନ୍ ଆଜି ଭାବିଲି, ନାଇଁ, ମୁଁ ମୋର ସେଇ ପୁରୁଣା କାର୍ଯ୍ୟକୁ ଷ୍ଟାର୍ଟ କରେ, ବହୁତ ଗ୍ୟାପ୍ ହେଇଗଲାଣି, ତ ସେଥିପାଇଁ ଆଜି ଆସିଲି। ଆଉ ମୁଁ ରିକ୍ୱେଷ୍ଟ କରିବି ଯେ ମୋର ଏହି ଭିଡ଼ିଓକୁ ଆପଣ ଦେଖିବେ, ପୁରା ଦେଖିବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଦେବେ ଆଉ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ମୁଁ କଥା ହେବି ଯେ ମର୍ଣ୍ଣିଂ ମାନେ ଆମର କିଛି ଗୁଡ଼୍ ହାବିଟ୍ସ ବିଷୟରେ। ତ ଗୁଡ଼୍ ହାବିଟ୍ ମାନେ ପ୍ରତ୍ୟେକ ମଣିଷ ଭଲ ଅଭ୍ୟାସକୁ ଆପଣେଇବା ଦରକାର। ତ ଭଲ ଅଭ୍ୟାସ କହିଲେ ଏମିତି କୌଣସି ମଣିଷ ନାହିଁ ଯିଏ କମ୍ପ୍ଲିଟ୍ ଭଲ, ଆଉ ଏମିତି କୌଣସି ମଣିଷ ନାହିଁ ଯିଏ କମ୍ପ୍ଲିଟ୍ ଖରାପ। ସମସ୍ତଙ୍କ ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଆଉ ସମସ୍ତଙ୍କ ଭିତରେ ମାନେ କିଛି ଭଲ ଜିନିଷ ଦେଇଛନ୍ତି, କିଛି ଖରାପ ଜିନିଷ ଦେଇଛନ୍ତି। ବଟ୍ ଏଇଟା ଆମ ହାତରେ ଅଛି ଯେ ଆମେ କେଉଁଟାକୁ ଆମେ ଗ୍ରହଣ କରିବା ଆଉ କେଉଁଟାକୁ ଆମେ ଛାଡ଼ିପାରିବା। ତ ଷ୍ଟିଲ୍ ମାନେ ମୁଁ କିଛି ଜିନିଷ ଡିସ୍କସ୍ କରିବାକୁ ଯାଉଛି ଯେ କ'ଣ କ'ଣ ଆମେ ଭଲ ଜିନିଷ ଚାହିଁଲେ ଆମେ ଆକ୍ସେପ୍ଟ କରିପାରିବା ନିଜ ଲାଇଫ୍ରେ। ତ ପ୍ରଥମତଃ ଆମକୁ ଦେଖିବାକୁ ପଡ଼ିବ ଯେ ଯେମିତି କହିଲି, ଆମେ ହାବିଟ୍, ଏଇଟା ଗୋଟେ ହାବିଟ୍ ଆଉ ହାବିଟ୍କୁ ଆମେ ନିଜେ ଚାହିଁଲେ କ୍ରିଏଟ୍ କରିପାରିବା। ହାବିଟ୍ ଯେତେବେଳେ ଆଉ ହାବିଟ୍ଟା ଏତେ ଜଲ୍ଦି କ୍ରିଏଟ୍ ହୁଏନି, ଏଇଟା ସ୍ଲୋଲି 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 ଷ୍ଟାର୍ଟ ହୁଏ। ଆଉ ସେଇ ମଝିରେ ହୁଏତ ଆପଣଙ୍କୁ ଫିଲ୍ ହେବ ଯେ ନାଇଁ, ହୁଏତ ମୋର ହାବିଟ୍ଟା ପୁରା ହେଇପାରୁନି, because ଆପଣ ଦେଖିବେ ଆଜି କରିଛନ୍ତି, 4 ଦିନ ଛାଡ଼ିଦେଲେ, ଯେମିତି ମୁଁ ଏ ଭିତରେ ଛାଡ଼ି ଦେଇଥିଲି। ତ ଠିକ୍ ସେମିତି ଆଜି କଲି, କାଲି ଛାଡ଼ିଦେଲି। ବଟ୍ ୱାନ୍ସ ଆପଣ ଗୋଟେ ଲଙ୍ଗ୍ ଟାଇମ୍ ଧରି ସେଟାକୁ କରିନେବେ ନା, ମଝିରେ ଅବଷ୍ଟାକଲ୍ସ ଆସିବ, ବଟ୍ ସେଇ ଅବଷ୍ଟାକଲ୍ସ ଯଦି ଆପଣ ଓଭରକମ୍ କରିକି ଆଗକୁ ପଳେଇ ଆସୁଛନ୍ତି, ଦେଖିବେ ଏଇ ହାବିଟ୍ଟା ବି ରେଗୁଲାର ହେଇଯିବ। ତ ସେଇ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ସାମ୍ନା କରିବାର ଅଛି। ତ ଗୁଡ଼୍ ହାବିଟ୍ କହିଲେ ପ୍ରଥମେ ତ ମୁଁ କହିବି ଆମର ଶୋଇବା। ପ୍ରଥମେ ଆମର ଶୋଇବା ପରଫେକ୍ଟ ହେବା ଦରକାର। ଯେମିତିକି ଶୋଇବା ଡିଫରେଣ୍ଟ ଡିଫରେଣ୍ଟ, ଲାଇକ୍ କିଛି ଲୋକଙ୍କ ପାଇଁ ଶୋଇବା ମାନେ 8 ଘଣ୍ଟା ଶୁଅନ୍ତି, କିଛି ଲୋକ 7 ଘଣ୍ଟା ଶୁଅନ୍ତି, 6 ଘଣ୍ଟା ଶୁଅନ୍ତି। It's depend upon person to person, କିଏ କେମିତି ଶୋଇପାରୁଛନ୍ତି। ବଟ୍ ହଁ, ଯଦି ଗୋଟେ ମଣିଷ 5 ଘଣ୍ଟା ଶୋଉଛି ଆଉ 5 ଘଣ୍ଟା ଶୋଇକି ସେ କମ୍ପ୍ଲିଟ୍ ଫିଟ୍ ଅଛି, ତ then it's okay, but it will be better like ଯଦି ଆମେ କମ୍ପ୍ଲିଟ୍ ସ୍ଲିପ୍ ନେଉଛନ୍ତି, ମାନେ ଆଟଲିଷ୍ଟ ଆମେ 7 ଆୱାର୍ସ ଶୋଉଛନ୍ତି, that is very good, because ଆପଣ ଯଦି ନିଦଟା ଆପଣଙ୍କର ଠିକ୍ଠାକ୍ ହେବ, ତାହେଲେ ଆଗକୁ ଆପଣଙ୍କର ହୋଲ୍ ଡେ ପୁରା ଭଲରେ ଯିବ। The second thing is early rise. ତ ଫାର୍ଷ୍ଟ ଥିଙ୍ଗ ତ ଆପଣଙ୍କୁ 6 ଘଣ୍ଟା 7 ଘଣ୍ଟା ଯଦି ଶୋଇବେ, ତାହେଲେ ସେଇ ସମୟରେ ଆପଣଙ୍କୁ ଶୋଇବାର ଅଛି ଯେ ଜଲ୍ଦି ଶୋଇବାର ଅଛି। ଆପଣ ଯଦି ଜଲ୍ଦି ନ ଶୋଇବେ, ତାହେଲେ ଇୟର୍ଲି ମର୍ଣ୍ଣିଂରୁ ଉଠି ହେବନି। ଆଉ ଇୟର୍ଲି ମର୍ଣ୍ଣିଂ ଗୋଟେ ବହୁତ ଭଲ ହାବିଟ୍। ମାନେ ମୁଁ ସେଇଟା ଛୁଆବେଳୁ ଦେଖି ଦେଖି ଆସୁଥିଲି। ମୋ ବୋଉ ତା ଲାଇଫ୍ରେ ସେ କେବେ 4 ଓ କ୍ଲକ୍ ପରେ ଉଠିନି, ତ ବିଫୋର୍ 4 ଓ କ୍ଲକ୍ ସେ ଉଠିଯାଏ। ମୁଁ ସାନବେଳୁ ଦେଖିଛି ସେ ଉଠେ ଆଉ ସଦାବେଳେ କିଛି ନା କିଛି ତାର ଯେଉଁଟା ହାବିଟ୍ ଯେ ହଁ, ଘର କିଛି କାମ କଲା, ପଢ଼ାପଢ଼ି କଲା, ସଦାବେଳେ କିଛି କିଛି ପଢ଼ୁଥାଏ। ଆଉ ମୋତେ ବି ଗାଳି ଦିଏ, ଉଠ, ପାଠ ପଢ଼। ସେଇ ସମୟରେ ମୁଁ ବୁଝିପାରୁନଥିଲି, ବଟ୍ ମୁଁ ତାକୁ ଦେଖିଛି ସଦାବେଳେ ଭୋର ଉଠିବାର। ଆଉ ଇଭିନ୍ ଆପଣମାନେ ବି ଦେଖିଥିବେ ଗାଁରେ, ୟୁଜୁଆଲି ଗାଁରେ ଲୋକମାନେ ବହୁତ ସକାଳୁ ଉଠନ୍ତି ଆଉ ବହୁତ ଜଲ୍ଦି ଶୁଅନ୍ତି। ଆଉ ଏଇଟା ଆକ୍ଚୁଆଲି ଗୋଟେ ଭଲ ହାବିଟ୍। ଇଭିନ୍ if ଆମ ଟାଉନରେ ରହିଲେ ବି ଆପଣ ଦେଖୁଥିବେ।
ମ୍ୟାକ୍ସିମମ୍ ଲୋକ ଏବେ ସକାଳୁ ଉଠି ଏକ୍ସରସାଇଜ୍ କରୁଛନ୍ତି, ପାର୍କ ଆସୁଛନ୍ତି, ବୁଲୁଛନ୍ତି। ତ କିଛି ତ ତା'ର ବେନିଫିଟ୍ସ ଅଛି, ଅଦରୱାଇଜ୍ କେହି କରନ୍ତିନି। ତ ମର୍ଣ୍ଣିଂ ମାନେ ଯଦି ଆପଣ ୟର୍ଲି ମର୍ଣ୍ଣିଂ ବେଡ଼୍ ଛାଡ଼ୁଛନ୍ତି, that is a very good habit. ଆଉ ସେଇ ଜିନିଷଟାକୁ ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ଆଫ୍ଟର ଅଲ୍ ଯଦି ମୁଁ କହିବି ଏଇଟାକୁ, ଇଭିନ୍ if ଆପଣ ଆଜି ଆକ୍ସେପ୍ଟ କରିନାହାନ୍ତି, କାଲି ଆକ୍ସେପ୍ଟ କରିନାହାନ୍ତି, but end of the life କେବେ ନା କେବେ ଆପଣ ରିଏଲାଇଜ୍ କରିବେ, no, it's a very good habit ମର୍ଣ୍ଣିଂରେ ଉଠିବା, ଆଉ ଆମକୁ ଉଠିବାକୁ ପଡ଼ିବ। ଯଦି ସେଇଟା, ତାହେଲେ କାହିଁକି ଆମେ ଏବେଠୁ ନ କରିବା? The second thing is like water intake. ତ ଯେତେବେଳେ ଆପଣ ଉଠିଗଲେ, ତ ଚେଷ୍ଟା କରିବେ ଯେ କିଛି ପାଣି ପିଇବା ପାଇଁ। ତ ଏଠି ଲାଇକ୍ ଆପଣ ୱାର୍ମ ୱାଟର୍ ପିଇପାରନ୍ତି, because ଟିକିଏ ଉଷୁମ ପାଣି ବହୁତ ହେଲ୍ପଫୁଲ୍ ଦେହ ପାଇଁ। ଆଉ ସଫିସିଏଣ୍ଟ ୱାଟର୍ ଇନଟେକ୍ ନେବେ, because ମାନେ ଲାଇକ୍ ୱାଟର୍, ପାଣି ହେଉଛି ବହୁତ ହି ମାନେ ଭଲ ମାନେ ଇନଗ୍ରେଡ଼ିଏଣ୍ଟ ଆମ ବଡ଼ି ପାଇଁ। ଆମ ବଡ଼ି ମାନେ 70 ମାନେ ସବୁବେଳେ ପାଣି ଚାହେଁ। ଆଉ ଆମକୁ ମାନେ ଏନର୍ଜାଇଜ୍ ରହିବାକୁ ହେଲେ, ଆମକୁ ସବୁବେଳେ ଏନର୍ଜେଟିକ୍ ଫିଲ୍ କରିବାକୁ ହେଲେ ଆମର ୱାଟର୍ ଇନଟେକ୍ is ମଷ୍ଟ। ଆଉ ସେଥିପାଇଁ ଆପଣ ଯେତେବେଳେ ମର୍ଣ୍ଣିଂରୁ ଉଠି ଯାଉଛନ୍ତି, ଆପଣ ପାଣିଟା ପ୍ରଥମେ ନେବେ। ତେଣିକି ଆପଣ ନର୍ମାଲ୍ ପାଣି ନିଅନ୍ତୁ, ଆପଣ ଲାଇକ୍ ୱାର୍ମ ୱାଟର୍ ନିଅନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେନ୍ ମୁଁ କହିବି ଯେ ୟେସ୍, ମେଡ଼ିଟେସନ୍। ସୋ କିଛି ମେଡ଼ିଟେସନ୍ ଷ୍ଟାର୍ଟ କରିବା ଦରକାର। ଇଭିନ୍ if ମୁଁ ବି ଜାଣିନି ମେଡ଼ିଟେସନ୍ କ'ଣ, ବଟ୍ ଷ୍ଟିଲ୍ ମୁଁ ଆଖି ବନ୍ଦ କରି ବସୁଛି। ହୁଏତ ବିଭିନ୍ନ ପ୍ରକାର ଚିନ୍ତାଧାରା ମୋ ମନ ଭିତରେ ଆସୁଛି। ଯେତେବେଳେ ମୁଁ ଆଖି ବନ୍ଦ କରି ବସୁଛି, ସବୁ ଦୁନିଆ ଯାକର ଚିନ୍ତା ମୋ ମୁଣ୍ଡ ଭିତରେ ଆସୁଛି। ସକାଳୁ ବି ଇଭିନ୍ ନିଦରୁ ଉଠିକି ଯେତେବେଳେ ମୁଁ ବସୁଛି, ସେତେବେଳେ ଆସୁଛି। ବଟ୍ କେଉଁଠି ନା କେଉଁଠି ମୋ ଭିତରେ ସେ ବିଲିଭ୍ ଅଛି ଯେ ନାଇଁ, ଦିନ ଆସିବ, ମୁଁ କମ୍ପ୍ଲିଟ୍ ମେଡ଼ିଟେସନ୍ କରୁଥିବି, ମୁଁ କମ୍ପ୍ଲିଟ୍ ଫୋକସ୍ କରିଥିବି ଭଗବାନଙ୍କ ପାଖରେ। ଆଉ ଏଇଟା ବହୁତ ହି ଜରୁରୀ। ଯେତେବେଳେ ମେଡ଼ିଟେସନ୍ ଆମେ ଷ୍ଟାର୍ଟ କରିବା, so in a long run ୟାର ଇଫେକ୍ଟ ଆମକୁ ଗୋଟେ ଦିନରେ, 2 ଦିନରେ, ମାସରେ ଜଣାପଡ଼ିବନି, but in a long run ଆମେ ତା'ର ବେନିଫିଟ୍ସ ଜାଣିପାରିବା। The fourth is like manifestation. It is very important, manifestation. ତ ହୁଏତ ଏଇଟା ଆମକୁ ଟିକେ କିଛି ଲୋକଙ୍କୁ ଅଜୀବ ଲାଗୁଥାଇପାରେ, but it's really like happening. ଯଦି ଆଉ ଏଇଟା ମୁଁ ରିଏଲାଇଜ୍ ବି କରିସାରିଲିଣି ମୋ ଲାଇଫ୍ରେ କିଛି କିଛି ରିଏଲାଇଜେସନ୍। ମୁଁ କହୁନି ମୁଁ 100% ରିଏଲାଇଜ୍ କରିଛି, ମୁଁ କିଛି କିଛି ରିଏଲାଇଜ୍ କରିସାରିଲିଣି ଯେ ମ୍ୟାନିଫେଷ୍ଟେସନ୍ର ବହୁତ ହି ଫାଇଦା ଅଛି। ଯେ ୟର୍ଲି ମର୍ଣ୍ଣିଂ ଯେତେ ଆପଣ ଉଠୁଛନ୍ତି ଆଉ ମ୍ୟାନିଫେଷ୍ଟ କରୁଛନ୍ତି ଭଗବାନଙ୍କୁ, ୟୁନିଭର୍ସକୁ, ଏ ୟୁନିଭର୍ସକୁ ଆପଣ thank you ଦେଉଛନ୍ତି ଯେ ହେ ୟୁନିଭର୍ସ, ମୋତେ ଆଜି ଖୁସି ରଖିଥିବାରୁ ମୁଁ ଧନ୍ୟବାଦ ଦେଉଛି। ମୋ ପାଖରେ ଆଜି ଏଇ ଏଇ ଜିନିଷ ଅଛି, ମୁଁ ଏତିକି ଖୁସିରେ ରହିପାରୁଛି। ମୋତେ ଯାହା ବି ଦେଇଛନ୍ତି ଭଲ ଦେଇଛନ୍ତି। ମୁଁ ମୋ ପାଖରେ ଯାହା ବି ଅଛି ତାକୁ ନେଇ ମୁଁ ଗର୍ବିତ ଅଛି। ତ ସବୁବେଳେ ମ୍ୟାନିଫେଷ୍ଟ ପ୍ରାକ୍ଟିସ୍ କରିବା ଦ୍ୱାରା ଯାହା ଆପଣ ମ୍ୟାନିଫେଷ୍ଟ କରିବେ ଆଉ ସ୍ଲୋଲି ସ୍ଲୋଲି କ'ଣ କରିବେ, ପଜିଟିଭ୍ ମ୍ୟାନିଫେଷ୍ଟେସନ୍ ଆପଣଙ୍କ ଲାଇଫ୍ରେ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଏଟାକୁ ଏଗେନ୍ ଏଟାକୁ ଗୋଟେ ହାବିଟ୍ କରିବାକୁ ପଡ଼ିବ। ଆପଣ ଆଜି କରିଛନ୍ତି, କାଲି କରିଛନ୍ତି, କଣ୍ଟିନ୍ୟୁ କରିବେ, ଛାଡ଼ିବେନି, କଣ୍ଟିନ୍ୟୁ କରିବେ। ତ ମ୍ୟାନିଫେଷ୍ଟେସନ୍ ଏଗେନ୍ ରହିଲା। ନେକ୍ସଟ ହେଉଛି ଗ୍ରାଟିଟ୍ୟୁଡ଼୍। ଗ୍ରାଟିଟ୍ୟୁଡ଼୍ ମାନେ ଆପଣଙ୍କର ଇଭିନ୍ ୱାନ୍ ପେଜ୍ରେ ହଉ, ଆପଣ ଗ୍ରାଟିଟ୍ୟୁଡ଼୍ ସେଇ ଜିନିଷଟାକୁ ଯାହା ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ସେଟାକୁ ଆପଣ ଡାଏରୀରେ ଲେଖିବେ ଯେ ମୋ ପାଖରେ କ'ଣ ଏମିତି ଜିନିଷ ଅଛି ଯେଉଁଥିପାଇଁ ମୁଁ ଖୁସି ହେବି। ଏମିତି ସମସ୍ତଙ୍କ ଲାଇଫ୍ରେ ଅଛି, ସମସ୍ତଙ୍କ ଲାଇଫ୍ରେ ବହୁତ ଭଲ ଭଲ ଜିନିଷ ଅଛି ଯେଉଁଟାକୁ ନେଇକି ଆମକୁ ଗର୍ବ କରିବା ଦରକାର, ଯେଉଁଟାକୁ ନେଇକି ଆମେ ଖୁସି ହେବା ଦରକାର ଯେ ଭଗବାନ ମୋତେ ଏମିତି ଦେଇଛନ୍ତି। ପ୍ରତ୍ୟେକ ମଣିଷ ଡିଫରେଣ୍ଟ, ପ୍ରତ୍ୟେକ ମଣିଷ, ମୁଁ ତ କହିବି, ମାନେ ଆମେ ଯଦି କହିବା ଯେ ନାଇଁ, ମୁଁ ହେଉଛି ସବୁଠୁ ଖୁସି ମଣିଷ ଆଉ ତା ପାଖରେ ସେମିତି କିଛି ନାହିଁ, ସେମିତି ନୁହେଁ। ପ୍ରତ୍ୟେକ ମଣିଷଙ୍କ ପାଖରେ ଏମିତି କିଛି ଭଲ ଜିନିଷ ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି। ମାନେ ଅନେଷ୍ଟଲି ମୋତେ କହିଥିଲେ ଜଣେ ଯେ ଯଦି ମୁଁ ଆଜି ସକାଳୁ ଉଠିକି ଭିଡ଼ିଓ ରେକର୍ଡ଼ କରିପାରୁଛି, that is also a blessed for me. ମାନେ ଭଗବାନ ମୋତେ ସେତିକି ଆଶୀର୍ବାଦ ଦେଇଛନ୍ତି, ମୁଁ ଆଜି ମାନେ ଆସି ଭିଡ଼ିଓ ରେକର୍ଡ଼ କରିପାରୁଛି ଆଉ ଆପଣଙ୍କ ସାଙ୍ଗରେ ସେୟାର କରିପାରୁଛି। ତ ଏଇ ଯେଉଁ ଜିନିଷଟା, ତ ସେଥିପାଇଁ ମୁଁ ଭଗବାନଙ୍କୁ, ମାନେ ଭଗବାନଙ୍କ ପାଖରେ ଋଣୀ ହେବା ଦରକାର। ମୁଁ ଭଗବାନଙ୍କୁ ସେତିକି thank you କହିବା ଦରକାର ଯେ ହେ ଭଗବାନ, ମୋତେ ଆଜି ଏଇ ଫେସିଲିଟି ଦେଇଛନ୍ତି ଆଉ ଏଇଟା କଣ୍ଟିନ୍ୟୁ କରିବାକୁ। ତ ଗ୍ରାଟିଟ୍ୟୁଡ଼୍ ଲେଖିବା ନିହାତି ଦରକାର। ଦେନ୍ ହେଉଛି ନିଜର ପର୍ସନାଲ୍ ଡେଭଲପମେଣ୍ଟ ବିଭିନ୍ନ ଅନୁସାରେ ହୁଏ। ଲାଇକ୍ ଯଦି ମୁଁ କିଛି ମୋର ସ୍କିଲ୍କୁ ଯଦି ମୁଁ କିଛି ଅପଗ୍ରେଡ଼୍ କରୁଛି, ଯଦି ମୋ ପାଖରେ କିଛି ସ୍କିଲ୍ ନାହିଁ ଆଉ ମୁଁ ଡିସାଇଡ଼୍ କରିଛି ଯେ ନାଇଁ, ମୁଁ ଅପଗ୍ରେଡ଼୍ କରିବି, କ'ଣ ହୁଏ, ବହୁତ ସମୟରେ ଆମେ ମାନେ କିଛି ଜିନିଷ ଷ୍ଟାର୍ଟ କରିବାକୁ ଭାବୁଥାନ୍ତି, ବଟ୍ ସେଇଟା ଅଟକି ଯାଏ। ଆଉ ଏଇଟା it will take time, not a one day. ତ ସ୍ଲୋଲି ସ୍ଲୋଲି, ଆଜି 5 ମିନିଟ୍ ହେଲା, 10 ମିନିଟ୍ ହେଲା, ଆମେ ଯଦି ସେଟାକୁ କଣ୍ଟିନ୍ୟୁ କରିବା, ଦେନ୍ ଆଗକୁ ବି ସେଟା ରହିବ। ତ ନିଜର ପର୍ସନାଲ୍ ଡେଭଲପମେଣ୍ଟ କିଛି କରିବା ଦରକାର, ନିଜେ କିଛି ପଢ଼ିବା ଦରକାର, ନିଜେ କିଛି ଲେଖିବା ଦରକାର। ପଢ଼ା ହେଲା, ଲେଖା ହେଲା, ସେଟାକୁ କଣ୍ଟିନ୍ୟୁ କରିବା ଦରକାର। ଅର୍ କିଛି ନୂଆ ସ୍କିଲ୍ ଆପଣ ଶିଖିବାକୁ ଚାହୁଁଛନ୍ତି। ପ୍ରତ୍ୟେକ ମଣିଷଙ୍କର ଚଏସ୍ ହେଉଛି ଡିଫରେଣ୍ଟ ଡିଫରେଣ୍ଟ। ମୋତେ କିଛି କରିବାକୁ ପସନ୍ଦ ଲାଗେ, ଆଉ କିଛି ଲୋକଙ୍କୁ ଆଉ କ'ଣ କରିବାକୁ ପସନ୍ଦ ଲାଗେ। ତ ଯାହା ଯେଉଁଟା ଯେଉଁ ଯାହାଙ୍କୁ ପସନ୍ଦ କରିବା ପାଇଁ, ସେଇଟା ଉପରେ ଫୋକସ୍ କରିବା ଦରକାର ଆଉ ଭଲ ଜିନିଷରେ ଫୋକସ୍ କରିବା ଦରକାର। ତ ଅର୍ଲି ମର୍ଣ୍ଣିଂରୁ ଉଠିଲେ, ମେଡ଼ିଟେସନ୍ କଲେ, ମ୍ୟାନିଫେଷ୍ଟେସନ୍ କଲେ, ଗ୍ରାଟିଟ୍ୟୁଡ଼୍ ଲେଖିଲେ ଆଉ ନିଜର ଲାଇକ୍ ଜର୍ନାଲ୍, ଆପଣ ଯଦି ଜର୍ନାଲ୍ ଚାହୁଁଛନ୍ତି ଲେଖିବାକୁ ଯେ ନାଇଁ, ମୁଁ ମୋର ନିଜର ଅନୁଭୂତିକୁ, ମୋର ଆଜିର ଅନୁଭୂତିକୁ ମୁଁ ସେୟାର କରିବାକୁ ଚାହୁଁଛି ମୋର ଡାଏରୀରେ, ତ ସେଇଟା ବି ମେନସନ୍ କରିପାରିବେ। ଆଉ ତ ଏଇସବୁ ହେଲା ନିଜ ପାଇଁ ଇଏ। ଆଉ ଆକୁ ଛାଡ଼ିଲେ, ଏଇଟା ତ ଆପଣଙ୍କର ଗଲା ମର୍ଣ୍ଣିଂ ରୁଟିନ୍, ଯଦି ମର୍ଣ୍ଣିଂରୁ ଏଇଟା କରିବାକୁ ଚାହୁଁଛେ। ବଟ୍ ଦିନ ସାରା ମୋ ସମସ୍ତଙ୍କ ପାଖରେ 24 ଆୱାର୍ସ ଅଛି, ବଟ୍ ମୁଁ ମୋର 24 ଆୱାର୍ସକୁ କେମିତି ୟୁଟିଲାଇଜ୍ କରିବାକୁ ଚାହୁଁଛି, ଏଇଟା କମ୍ପ୍ଲିଟ୍ ମୋ ଉପରେ ଡିପେଣ୍ଡ କରେ। ଯଦି ମୁଁ ଚାହିଁବି ନାଇଁ, ମୋର ଦିନଟା ମୁଁ ଏମିତି ବିତେଇ ଦେବି, ବସିବି, ଗପିବି, ସମୟ ନଷ୍ଟ କରିବି, ତ ସମୟଟା ସଦାବେଳେ ନଷ୍ଟ ହେଇଯାଏ ଆଉ ସେଇଟା ଆଉ ରିଟର୍ଣ୍ଣେବଲ୍ ନୁହଁ। ତ ବଟ୍ ଏଇଟା ନିଜ ଉପରେ ଡିପେଣ୍ଡ କରୁଛି ଯେ ମୁଁ କେମିତି କରିବି। ତ ବଟ୍ ଅବଭିୟସଲି ସବୁବେଳେ ଆମେ ଚେଷ୍ଟା କରିବା ଯେ ନାଇଁ, ଭଲରେ ଭଲରେ ଆମ ଦିନଟା ନେବା ପାଇଁ, ଭଲରେ ଆମ ସମୟଟା ଅତିବାହିତ କରିବା ପାଇଁ ଆଉ କିଛି ନୂଆ କରିବା ପାଇଁ। ତ ଦିନ ଭିତରେ, ହୋଲ୍ ଡେ ଭିତରେ ଏତିକି କରିବାକୁ ପଡ଼ିବ ଯେ ଯେମିତି କଲେ ସବୁବେଳେ ନିଜର ସ୍ୱାର୍ଥ ଦେଖିବା ଠିକ୍, ମନା ନାହିଁ, ସବୁବେଳେ ନିଜର ସ୍ୱାର୍ଥ ଦେଖିବା ଠିକ୍, ବଟ୍ କେଉଁଠି ନା କେଉଁଠି ସେ ସ୍ୱାର୍ଥ ପଛରେ ଟିକେ ଅନ୍ୟକୁ ସାହାଯ୍ୟ କରିବାର ଯେଉଁ ଇଚ୍ଛା, ଯେଉଁ ଅନ୍ୟକୁ ଟିକେ ହେଲ୍ପ କରିବେ, ଯଦି ଯେତିକି ହେଇପାରୁଛି, ମାନେ ଅନ୍ୟକୁ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି, ସେଇଟା ବହୁତ ଭଲ ହୁଏ। ଆଉ ଏଇଟା ଯଦି ଆମେ କଣ୍ଟିନ୍ୟୁ କରିବା, ଏଇଟା ବହୁତ ମାନେ ଆମ ଲାଇଫ୍ରେ ଆଗକୁ ବହୁତ ଇଏ କରିବ। ପ୍ରତିଦିନ ମୁଁ କିଛି ନା କିଛି ଲୋକଙ୍କୁ ସାହାଯ୍ୟ କରିବି, କୌଣସି ବି ମୋତେ ହଉ, ମୋ ପାଖରେ ଆଜି ପଇସା ନାହିଁ, ମୁଁ ନିଜ ମାନେ ନିଜେ ମୁଁ କେମିତି ମାନେ ହେଲ୍ପ କରିପାରିବି, ସେଇଟା ମୁଁ ଚେଷ୍ଟା କରିବି। ଆଉ ସବୁଠୁ ଆଉ ଗୋଟେ ଭଲ ହାବିଟ୍ ହେଉଛି, ଯେଉଁଟା ମୋ ମତରେ ଥାଏ ଯେ କାହା ବିଷୟରେ ମୁଁ ଅନିଷ୍ଟ ଚିନ୍ତା କରିବିନି, କାହା ବିଷୟରେ ବି ମୁଁ ଅନିଷ୍ଟ ଚିନ୍ତା କରିବି ନାହିଁ। ଆଉ କ'ଣ ହୁଏ ନା, ଆମ ମନ ଏମିତି, ଆମେ ଯଦି ମାନେ ଅନ୍ୟ ବିଷୟରେ ଖରାପ ଚିନ୍ତା କରିବା, ଆମେ ଯଦି ଅନ୍ୟ ବିଷୟରେ ମାନେ ସେ ମାନେ ତାର ବୁରାଇ କରିବା ଆଉ ସଦାବେଳେ ଯଦି ମାନେ ତାର ଗୋଡ଼ ଟାଣିବାକୁ ଚେଷ୍ଟା କରିବା, ତ ଇଏ ସବୁଯାକ ଆମ ମାଇଣ୍ଡ ଉପରେ ହିଁ ଇଫେକ୍ଟ ପକାଉଛି, because ଏଠି ଅଲ୍ଟିମେଟଲି ହର୍ଟସ୍ ଅସ୍, ମାନେ ଆୱାର ମାଇଣ୍ଡ। ଏଇଟା କୌଣସି ପ୍ରକାର ହେଲ୍ପଫୁଲ୍ ହେବନି ଯେ ଆମେ ଯଦି ତାକୁ ଇଏ କରିବା। ତ ସଦାବେଳେ ଚେଷ୍ଟା କରିବେ ପଜିଟିଭ୍ ରହିବା ପାଇଁ, କାହାର ଅନିଷ୍ଟ ଚିନ୍ତା କରିବାର ନାହିଁ, କାହାର ବି ନାହିଁ। ଇଭିନ୍ if ଆପଣଙ୍କୁ ବି ଯଦି, ଆପଣଙ୍କର ବି ଯଦି କିଏ ଶତ୍ରୁ ଅଛନ୍ତି ଆଉ ଆପଣଙ୍କ ବିଷୟରେ ବୁରାଇ ଚିନ୍ତା କରୁଛନ୍ତି, ଷ୍ଟିଲ୍ ଆମେ ତାର ଭଲ ଚିନ୍ତା କରିବା। ତ ମଣିଷକୁ କୁହନ୍ତି ନା, ମଣିଷକୁ କେବେ ବାସ୍ ଭଲ ପାଇବାରେ ହିଁ ଜିତି ହୁଏ, ଅଦରୱାଇଜ୍ ଆଉ କିଛି ନୁହଁ। ତ ସଦାବେଳେ ଆମେ ଚେଷ୍ଟା କରିବା ଏଇସବୁ ଭଲ ହାବିଟ୍ ଆମ ଲାଇଫ୍ରେ ନେବା ପାଇଁ, ବଟ୍ ସମୟ ଲାଗେ, ସମୟ ଲାଗେ। ଯେମିତି ମୁଁ ତ କହୁଛି, ମୁଁ ଏମିତି ମାନେ ମୁଁ ଏବେ ଶିଖୁଛି ସବୁ ଜିନିଷ। ହୁଏତ ହେଇପାରେ ମୁଁ ଏତେ ଚାଲାକ ନୁହେଁ, ମୁଁ ଅନ୍ୟର ଅନିଷ୍ଟ କେବେ ଚିନ୍ତା କରେନି, ମୁଁ ଅନ୍ୟର ଅମଙ୍ଗଳ ଚିନ୍ତା କରେନି, ବଟ୍ କେଉଁଠି ନା କେଉଁଠି ଏଇ ଜିନିଷ ମୋତେ ସାହାଯ୍ୟ କରିବ ଆଗକୁ ଯାଇକି। ଆଉ ମୁଁ ମୋର ସେଇ ଭ୍ୟାଲୁକୁ ଛାଡ଼ିବାକୁ ଚାହୁଁନି। ଭଗବାନ ମୋତେ ଯେମିତି ଦେଇଛନ୍ତି, ବହୁତ ଭଲ ଦେଇଛନ୍ତି, ଆଉ ସେଇଆକୁ ମୁଁ ନେଇକି କଣ୍ଟିନ୍ୟୁ କରିବି ଆଉ ମୁଁ କଣ୍ଟିନ୍ୟୁ କରୁଛି। ଆଉ ମୁଁ ମଧ୍ୟ ଚାହେଁ ଯେ ଆପଣମାନେ ଆପଣଙ୍କ ଲାଇଫ୍ରେ ଆଗକୁ ସଦାବେଳେ ଭଲରେ ରୁହନ୍ତୁ, ଭଲ ଚିନ୍ତା କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ପାଇଁ ଏତିକି। ମୁଁ ଆସିବି ନେକ୍ସଟ ଭିଡ଼ିଓରେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓକୁ ଦେଖନ୍ତୁ, ଗୋଟେ ଲାଇକ୍ ପ୍ରେସ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗ ଆଉ ସାଥିମାନଙ୍କ ସହିତ ସେୟାର କରନ୍ତୁ। Thank you so much.